ବିଶିଷ୍ଟ ପ୍ରସ୍ତର କଳା ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଦେଶର ଟପ୍ 10 ସଂକ୍ରମଣ ହାର ବୃଦ୍ଧି ସହର ଭିତରେ ସମ୍ବଲପୁର। ପଶ୍ଚିମ ଓଡ଼ିଶାର ସ୍ଥିତି ସମୀକ୍ଷା କଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶକା ଶାଳିନୀ ପଣ୍ଡିତ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସେପଟେ 333 କୋଟି 80 ଲକ୍ଷ ସହାୟତା ଦେଲା କେନ୍ଦ୍ର। ବିଶ୍ୱର ସବୁଠାରୁ ମାରାତ୍ମକ ଭାରତର ଆତଙ୍କ ଖେଳାଇଥିବା B.1.617 strain. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞ କହିଲେ, ଆଣ୍ଟିବଡିକୁ ସହଜରେ କରିଦେଉଛି ଭେଦ। ଦିଲ୍ଲୀରେ ଆଉ 7 ଦିନ ପାଇଁ ଲାଗିଲା ଲକଡାଉନ। ରାଜ୍ୟ ସରକାରଙ୍କ କୋଭିଡ ପରାମର୍ଶଦାତା ଜୟନ୍ତ ପଣ୍ଡା କହିଲେ, କେବେ ଆସିବ ପିକ୍ କହିହେବନି, ଗୋଷ୍ଠୀ ସଂକ୍ରମଣର ନେଇ କଲେ ସନ୍ଦେହ। ସୀମା ଜଗିଛି ପୋଲିସ, ଗଳା ବାଟ ଖୋଜି ପ୍ରବେଶ କରୁଛନ୍ତି ପ୍ରବାସୀ। ମୋଟିରୁ ଜଳପଥରେ କେମିତି ହୋଇଛି ପ୍ରବେଶ ପଥ, ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ଗିରିଶୋଳାରେ କଡ଼ା ଚେକିଂ, କିନ୍ତୁ ପିତାତଳିରେ ତଳିଆ ରାସ୍ତା ଖୋଲା। କାହିଁକି ନିର୍ବାଚନ ପରେ ପରେ ବଢୁଛି ପେଟ୍ରୋଲ ଦର? ବିଜେଡି ଓ କଂଗ୍ରେସ କେନ୍ଦ୍ରକୁ କଲେ ଦୋଷାରୋପ। ବିଜେପି ଦେଲା ଉତ୍ତର, କହିଲା ରାଜ୍ୟ ସରକାର କରୋନା ନିୟନ୍ତ୍ରଣ ଉପରେ କରନ୍ତୁ ଫୋକସ୍। 20 ଘଣ୍ଟା ଛଟପଟ ହେବା ପରେ ପ୍ରାଣ ହରାଇଲେ ଗଜରାଜ। କେନ୍ଦୁଝର ଶଗଡ଼ପଟ୍ଟାରେ ଲୌହ ଦାନବର ଧକ୍କାରେ ଗୁରୁତର ଆହତ ହୋଇ ପଡ଼ିଥିଲା ଦନ୍ତା। ବନ ବିଭାଗ ଚିକିତ୍ସକ ଚଳାଇଥିଲେ ଅକ୍ଳାନ୍ତ ପରିଶ୍ରମ। କାହିଁକି ଘଟିଲା ଦୁର୍ଘଟଣା, ଚାଲିଛି ତଦନ୍ତ।